ବଢୁଛି ଦାଦନ ଦୁଃଖ। ଭିଡିଓ ପଠାଇ ଉଦ୍ଧାର ପାଇଁ ଗୁହାରି କଲେ 35 ଓଡ଼ିଆ ଦାଦନ। 55 ରାଜ୍ୟସଭା ଆସନ ପାଇଁ 26ରେ ହେବ ଭୋଟ। ରାଜଧାନୀର 6ଟି ରାସ୍ତାରେ ନିୟମ କଡ଼ାକଡ଼ି ହେବ। ଏଣିକି ମନଇଚ୍ଛା ପାର୍କିଂ କଲେ ଗଣିବାକୁ ହେବ ଟଙ୍କା। ପୁଣି କ୍ରିକେଟକୁ ଫେରିବାକୁ ପ୍ରସ୍ତୁତ ହେଲେଣି ଧୋନି। ବଢୁଛି ଦାଦନ ଦୁଃଖ। ଭିଡିଓ ପଠାଇ ଉଦ୍ଧାର ପାଇଁ ଗୁହାରି କଲେ 35 ଜଣ ଓଡ଼ିଆ ଦାଦନ ଶ୍ରମିକ। ତେଲେଙ୍ଗାନାର ଏକ ଇଟା ଭାଟିରେ ବନ୍ଧକ ରହିଥିବା 35 ଜଣ ଓଡ଼ିଆ ଦାଦନ ଶ୍ରମିକ ଏକ ଭିଡିଓ ଜରିଆରେ ସେମାନଙ୍କୁ ମୁକୁଳାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କଲେ। ପାଇକମାଲ ବ୍ଲକ ଯୋଗେନ୍ଦ୍ରନାଥପୁର ଗାଁର 35 ଜଣ ଶ୍ରମିକ ଇଟା ଗଢ଼ିବା ପାଇଁ ଗତବର୍ଷ ଡିସେମ୍ବର ମାସରେ ତେଲେଙ୍ଗାନା ରାଜ୍ୟର ପୈଦାପଲ୍ଲୀ ଜିଲ୍ଲା ପାଣ୍ଡୁଳାପଲ୍ଲୀକୁ ଯାଇଥିଲେ। କିଛି ଦିନ ସୁରୁଖୁରୁରେ କାମଧନ୍ଦା ଚାଲିଥିଲା, କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ଠିକାଦାରଙ୍କ ଜୁଲୁମ। କାହାକୁ ଖାଦ୍ୟପେୟ ନ ଦେଇ ମାଡ଼ ଗାଳି ଦେଇଥିଲେ। ଘରକୁ ଫେରିବା ପାଇଁ ନିବେଦନ କଲେ ଆହୁରି ଅତ୍ୟାଚାର ଆରମ୍ଭ ହେଉଥିଲା। ବରଗଡ଼ ଜିଲ୍ଲାରୁ ଦାଦନ ସୁଅ ରୋକିବାକୁ ଅନେକ ଯୋଜନା ସରକାର ପ୍ରଣୟନ କରି ଲୋକଙ୍କୁ ମନରେଗା ଯୋଜନାରେ କର୍ମସଂସ୍ଥାନ ଯୋଗାଇ ଦାଦନ ପ୍ରବଣତାର ମୁକାବିଲା ପାଇଁ ସରକାରୀ ସ୍ତରରେ ଉଦ୍ୟମ ବି ଚାଲିଛି। କିନ୍ତୁ ଏସବୁ ଉଦ୍ୟମ ସତ୍ତ୍ୱେ ଦାଦନ ଚାଲାଣରେ ରୋକ ଲାଗୁନାହିଁ। କାହାରୁ ଟଙ୍କା ବି ଦିଆଯାଏ। ଅଟକ ଦାଦନଙ୍କ ସହ 11 ଜଣ ଶିଶୁ ମଧ୍ୟ ଫସିଥିବା ଜଣାଯାଇଛି। ତେଣୁ ଏହି ଦାଦନମାନେ ଏକ ନିଛାଟିଆ ସ୍ଥାନରେ ମୋବାଇଲ ଭିଡିଓ କରି କିଛି ସାମାଜିକ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜଣାଇ ସେମାନଙ୍କୁ ସେଠାରୁ ମୁକୁଳାଇବାକୁ ନିବେଦନ ବି କରିଛନ୍ତି। 55 ରାଜ୍ୟସଭା ଆସନ ପାଇଁ ଭୋଟ ହେବ 26ରେ। 55ଟି ରାଜ୍ୟସଭା ଆସନ ପାଇଁ ଆସନ୍ତା ମାର୍ଚ୍ଚ ମାସ 26 ତାରିଖରେ ହେବ ଭୋଟ ଗ୍ରହଣ। ଫଳାଫଳ ବି ସେହିଦିନ ଘୋଷଣା ହେବ। ମଙ୍ଗଳବାର ନିର୍ବାଚନ ସମ୍ପର୍କରେ ତାରିଖ ଘୋଷଣା କରି ନିର୍ବାଚନ ଆୟୋଗ କହିଛନ୍ତି, 17ଟି ରାଜ୍ୟର 55 ରାଜ୍ୟସଭା ସଦସ୍ୟ ଅବସର ଗ୍ରହଣ କରୁଥିବାରୁ ଏହି ନିର୍ବାଚନ ଅନୁଷ୍ଠିତ ହେବ। 17ଟି ରାଜ୍ୟ ମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 7ଟି ଆସନରେ ଭୋଟ ହେଉଥିବା ବେଳେ ତାମିଲନାଡୁର 6ଟି, ପଶ୍ଚିମବଙ୍ଗର 5, ବିହାରର 5, ଗୁଜୁରାଟ 4, ଓଡ଼ିଶାରେ 4, ଆନ୍ଧ୍ରପ୍ରଦେଶର 4, ଆସାମ, ମଧ୍ୟପ୍ରଦେଶ ଓ ରାଜସ୍ଥାନର 3ଟି ଲେଖାଏଁ ଆସନରେ ଭୋଟ ହେବ। ଏଣିକି ରାଜଧାନୀରେ ମନ ଇଚ୍ଛା ଗାଡ଼ି ପାର୍କିଂ କଲେ ଗଣିବାକୁ ପଡ଼ିବ ଜରିମାନା। ଯଦି ପାର୍କିଂ ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ବ୍ୟତୀତ ଅନ୍ୟ ଅଞ୍ଚଳରେ ରାସ୍ତା ଅବରୋଧ କରି କେହି ଗାଡ଼ି ପାର୍କିଂ କରିଥିବେ, ତେବେ ତାଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ ହେବ। ଏହି ଗାଡ଼ିକୁ ଯଦି କମିଶନରେଟ୍ ପୁଲିସ କ୍ରେନ୍ ଲଗାଇ ଉଠାଇ ନେଇଥିବ, ତେବେ 500 ଟଙ୍କା ଜରିମାନା ବାଦ କ୍ରେନ୍ ବାଲାଙ୍କୁ ବାଇକ୍ ପିଛା 300 ଟଙ୍କା ଓ ବଡ଼ ଗାଡ଼ି ପାଇଁ 700 ଟଙ୍କା ଭଡ଼ା ଦେବା। କମିଶନରେଟ୍ ପୁଲିସ ପକ୍ଷରୁ ଆଜିଠାରୁ ଏହି ନିୟମ କଡ଼ାକଡ଼ି ଲାଗୁ କରାଯାଇଛି। ଆଜି ପ୍ରଥମ ଦିନରେ 85ଟି ଗାଡ଼ି ଉଠାଇ ନିଆଯାଇଛି। ପୁଣି କ୍ରିକେଟକୁ ଫେରିବାକୁ ପ୍ରସ୍ତୁତ ହୋଇଗଲେଣି ମହେନ୍ଦ୍ର ସିଂ। ମାର୍ଚ୍ଚ 29 ତାରିଖରୁ ଚଳିତ ବର୍ଷର ଆଇପିଏଲ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଧୋନି କେବେ ପଡ଼ିଆ ଫେରିବେ ସେ ନେଇ ଚର୍ଚ୍ଚା ଚାଲିଛି। ହେଲେ ଏହି ଚର୍ଚ୍ଚା ଉପରୁ ଧୋନି ମଙ୍ଗଳବାର ପ୍ରାୟତଃ ପରଦା ଉଠେଇଛି। ସେ ଆସନ୍ତା ମାର୍ଚ୍ଚ 2 ତାରିଖରୁ ଆଇପିଏଲ୍ ପ୍ରସ୍ତୁତି ଆରମ୍ଭ କରିବେ ବୋଲି କହିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଧୋନି 2ରୁ ହିଁ ସ୍ଥାନୀୟ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଅନ୍ୟ କେତେକ ସାଥୀ ଖେଳାଳିଙ୍କ ସହ ଅଭ୍ୟାସ ଆରମ୍ଭ କରିଦେବେ ବୋଲି ସୂଚନା ଦେଇଛନ୍ତି। ବିଶେଷ କରି ଗତ 3 ସପ୍ତାହ ଧରି ଏଠାରେ ଅଭ୍ୟାସ ଚଳାଇ ସୁରେଶ ରାଇନା, ଅମ୍ବାତି ରାୟୁଡୁଙ୍କ ଭଳି ସାଥୀଙ୍କ ସହ ଧୋନି 2 ସପ୍ତାହ ଧରି ଅଭ୍ୟାସ କରିବେ। ଧୋନିଙ୍କ ଫେରିବା ପରେ ଚେନ୍ନାଇ ସୁପର କିଙ୍ଗସର ପ୍ରସ୍ତୁତି ଜୋରଦାର ହେବ ଏବଂ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଦଳର ସନ୍ତୁଳନ ସଜାଡ଼ିବାରେ ସହାୟକ ହେବ। ମାର୍ଚ୍ଚ 29 ତାରିଖ ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ମୁକାବିଲା ଗତଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ସହ ହେବ। Bureau report, Odisha.